ପାତ୍ରପଡ଼ା ଅଞ୍ଚଳର ଦିବ୍ୟାଙ୍ଗ ଗଜେନ୍ଦ୍ର ପ୍ରଧାନଙ୍କ ନିଆରା କରୋନା ସଚେତନତାକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା। ନିଜର ଟ୍ରାଇସାଇକେଲରେ ଗାଁକୁ ଗାଁ ବୁଲି ଲୋକଙ୍କୁ ସଚେତନ କରି ବେଶ୍ ଆତ୍ମସନ୍ତୋଷ ପାଉଛନ୍ତି ବୋଲି କହିଲେ ଗଜେନ୍ଦ୍ର। ଦ୍ୱିତୀୟ ଲହରରେ କରୋନା ସଂକ୍ରମଣ ଭୟାନକ ସ୍ଥିତି ସୃଷ୍ଟି କରିବାକୁ ଯାଉଥିବା ବେଳେ ସତର୍କତା ଅବଲମ୍ବନ ଉପରେ ସବୁ ମହଲରୁ ଗୁରୁତ୍ୱ ଦିଆଯାଉଛି। ଏନେଇ ସରକାରଙ୍କ ପକ୍ଷରୁ ଆସନ୍ତା ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଲକଡାଉନ ବି ଜାରି କରାଯାଇଛି। ତେବେ ଦିନକୁ ଦିନ ବାଲେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ବିଭିନ୍ନ ମହଲରୁ ସଚେତନତା ମଧ୍ୟ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସଦର ବ୍ଲକର ପାତ୍ରପଡ଼ା ଅଞ୍ଚଳର ଭିନ୍ନକ୍ଷମ ବ୍ୟକ୍ତି ଗଜେନ୍ଦ୍ର ପ୍ରଧାନଙ୍କ ନିଆରା ସଚେତନତା ଧାରା ସମସ୍ତଙ୍କ ଉପରେ ବେଶ୍ ପ୍ରଭାବ ପକାଉଥିବା ଲକ୍ଷ୍ୟ କରାଯାଇଛି। ନିଜ ଟ୍ରାଇସାଇକେଲରେ ଏକ ମାଇକ୍ ବାନ୍ଧି ସେ ଗାଁକୁ ଗାଁ ସଚେତନତାର ବାର୍ତ୍ତା ବାଣ୍ଟି ଚାଲିଛନ୍ତି। ଦ୍ୱିତୀୟ ଲହରରେ ଅଧିକ କ୍ଷମତା ସମ୍ପନ୍ନ କରୋନା ଭୂତାଣୁର ଭୟାବହତା ସମ୍ପର୍କରେ ସେ ସାଧାରଣ ଲୋକଙ୍କୁ ସଚେତନ କରାଇ ଚାଲିଛନ୍ତି। ବିଶେଷ କରି ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବା, ସର୍ବଦା ମାସ୍କ ଓ ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା ଉପରେ ସେ ଗୁରୁତ୍ୱ ଦେଉଛନ୍ତି। ବାଲେଶ୍ୱର ସହରର ବିଭିନ୍ନ ୱାର୍ଡ ସମେତ ସଦର ବ୍ଲକର ବିଭିନ୍ନ ପଞ୍ଚାୟତକୁ ଏହି ଟ୍ରାଇସାଇକେଲରେ ଯାଇ ଲୋକଙ୍କୁ ବୁଝାଇବା ସହିତ ସଚେତନତା କରିଚାଲିଛନ୍ତି ଗଜେନ୍ଦ୍ର।
ସମସ୍ତେ ମାସ୍କ ପିନ୍ଧନ୍ତୁ। କରୋନାର ସମସ୍ତେ ବ୍ୟକ୍ତି, ସମସ୍ତେ ମା ମାଉସୀ, ସମସ୍ତେ କରୋନାର ମାସ୍କ ପିନ୍ଧନ୍ତୁ, ସମଦୂରତା ରକ୍ଷା କରନ୍ତୁ, ଗରମ ପାଣି ପିଇବା, ସାନିଟାଇଜ କରିବା, ଏଇଟା କର୍ତ୍ତବ୍ୟ ମାନନ୍ତୁ। ନିଜ ନିଜ ଭାବରେ ଦୂରତା ରକ୍ଷା କରନ୍ତୁ, ନିଜ ନିଜ ଭିତରେ ଦୂରତା ରକ୍ଷା କରନ୍ତୁ।
ଏହି କାର୍ଯ୍ୟ କରି ସେ ବେଶ୍ ଆତ୍ମସନ୍ତୋଷ ପାଉଛନ୍ତି ବୋଲି ଗଜେନ୍ଦ୍ର କହିଛନ୍ତି।
ନିଜ ମନକୁ ଆସିଲା, କାରଣ ମୁଁ ଥରେ କୋଭିଡର ମୋ ଝିଅ ବିନା ହାରେ କୋଭିଡ ଟେଷ୍ଟ କରିଥିଲି, ଦେଇଦେଲେ ପଜିଟିଭ, ମୋ ମଝିଆ ଝିଅ। ସେଇ ଦୁଃଖ ଆଜି ପର୍ଯ୍ୟନ୍ତ ମୁଁ ଭୁଲି ନାହିଁ। ମାନେ ପ୍ରଥମ ଥର ହେଲା ମୁଁ ଭାବିଲି ଲୋକମାନେ ସଚେତନ ହେଲେ କିଛି ପରିବର୍ତ୍ତନ ହେବ। ସେଥିପାଇଁ ମୁଁ ନିଜେ ଗୋଟେ ବକ୍ସ କିଣି ମୁଁ ବାହାରିଛି। ଆଜି 3 ଦିନ ହେଲାଣି ପ୍ରଚାର କରୁଛି। ଥାନା ଛକ, ବ୍ଲକ, ବ୍ୟାଙ୍କ, ରାସ୍ତାରେ ପ୍ରଚାର କରି କରି ଚାଲିଛି। ଲୋକମାନେ ସଚେତନ ହୁଅନ୍ତୁ, ମାନୁନାହାନ୍ତି। ମୁଁ ନିଜେ ଡିଲର ଅଛି, କିନ୍ତୁ ମୁଁ ଏଠି ଲୋକମାନେ ମଧ୍ୟ ମାନୁନାହାନ୍ତି। ମାସ୍କ ପିନ୍ଧ କହିଲେ ଶୁଣୁନାହାନ୍ତି, ମାନେ କହୁନାହାନ୍ତି ଏଟା କିଛି ରୋଗ ନାହିଁ, ଏ ରୋଗ ନିଏ, ଖାଲି ମିଛ। ତେଣୁ ତାଙ୍କୁ ସଚେତନ କରିବା ପାଇଁ ମୁଁ ଆଉ ଥରେ ପ୍ରତିଜ୍ଞାବଦ୍ଧ କରି ଚାଲୁଛି। ମୁଁ ତାଙ୍କୁ ମାସ୍କ ପିନ୍ଧିବା ପାଇଁ କହୁଛି, ସମଦୂରତା ରକ୍ଷା କରିବା ପାଇଁ କହୁଛି। ପ୍ରତ୍ୟେକ ଦିନ ଆସି ସାନିଟାଇଜ ମଧ୍ୟ ମୁଁ ନିଜେ ତାଙ୍କୁ ହାତ ଦେଇକି କହୁଛି, ସାନିଟାଇଜ କର, ହାତ ଧୁଅ, ପରିଷ୍କାର କର, ଏ ଲୋକ ଆସିବ ନାହିଁ। ମୁଁ ବ୍ଲକ, ଷ୍ଟେସନ ଛକ, ITI ଛକ ପ୍ରତ୍ୟେକ ଦିନ ଯିବା ଆସିବା କରୁଛି। ମୁଁ ଆଗରୁ ବି କରୁଥିଲି। ସଚେତନ ପାଇଁ ମୁଁ ନିଜେ ମାନେ ଭଗବାନ ଆଶୀର୍ବାଦ ଯେ ମୋତେ ସ୍ୱପ୍ନ ଭଳିଆ କଥା କହିଲେ ଯାଅ ପ୍ରଚାର କର, ମୁଁ ପ୍ରଚାର କରି ଚାଲିଛି। ଲୋକମାନେ ମଧ୍ୟ ମୋତେ ଉତ୍ସାହିତ କରୁଛନ୍ତି, କହୁଛନ୍ତି ନା ଏଟା ଠିକ କଥା, ଏଟା କଲେ ମଧ୍ୟ ଆମେ ପରିବର୍ତ୍ତନ କିଛି ହେଉଛନ୍ତି। ମୁଁ ବାଟ ଗଲା ଦେଖିଲା ବେଳକୁ ମଧ୍ୟ ନିଜେ ଡର ବି କିଛି କିଛି ସାଙ୍ଗେ ସାଙ୍ଗେ ମାସ୍କ କାଢ଼ି ପିନ୍ଧି ପକାଉଛନ୍ତି। ତାଙ୍କୁ ପୁଣି ବୁଝାଉଛି, ମାସ୍କ ପିନ୍ଧ, ମାନେ କଥା ମାନ, ମାନେ ସରକାରଙ୍କ କଥା ପ୍ରତିଟି କଥା ମାନ, ସମସ୍ତଙ୍କ କଥା ନ ମାନିଲେ କିଛି ହେବନି। ମୁଁ ମାନେ ଆପଣଙ୍କ ସବୁ ସହଯୋଗ ଆଉ ଆଶୀର୍ବାଦ ମଧ୍ୟ ମିଳୁଛି, ନିଶ୍ଚିତ ମାନନ୍ତୁ ତାଙ୍କୁ। ଆପଣମାନେ ମଧ୍ୟ ସବୁ ସାମ୍ବାଦିକ ଧନ୍ୟବାଦ ଦେବି, ମୋତେ ଆଶୀର୍ବାଦ କରୁଛନ୍ତି, ସେମାନେ ମଧ୍ୟ ପ୍ରୋତ୍ସାହନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ପାତ୍ରପଡ଼ା ଅଞ୍ଚଳର ଜଣେ କଣ୍ଟ୍ରୋଲ ଦୋକାନ ରିଟେଲର ଭାବେ ଲୋକଙ୍କୁ PDS ସାମଗ୍ରୀ ସେ ବାଣ୍ଟନ୍ତି। ଏଥିସହିତ କଣ୍ଟ୍ରୋଲ ଦୋକାନରେ ଏକ ଜେରେକ୍ସ ମେସିନ୍ ମଧ୍ୟ ସେ ରଖିଛନ୍ତି। ପାତ୍ରପଡ଼ା ପଞ୍ଚାୟତର 10 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଭାବେ ନିର୍ବାଚିତ ହୋଇଥିବା ତାଙ୍କ ପତ୍ନୀ କବିତା ଘରେ ଲୁଗା ରଖି ବିକ୍ରି ମଧ୍ୟ କରନ୍ତି। ତାଙ୍କର 3 ଜଣ ଝିଅକୁ ସେ ପାଠ ପଢ଼ାଇ ଶିକ୍ଷିତା କରିଛନ୍ତି। ନିଜେ ମଧ୍ୟ ଯୁକ୍ତ 3 ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ତେବେ ପାଠପଢ଼ା ସମୟରେ ରୋଗାଗ୍ରସ୍ତ ହେବା ସହ ଅପରେସନ ବିଫଳ ହେବାରୁ ସେ ଆଉ ସିଧାସଳଖ ଭାବେ ଛିଡ଼ା ହୋଇପାରିଲେ ନାହିଁ। ସେହି ଦିନଠାରୁ ଭିନ୍ନକ୍ଷମ ଭାବେ କଷ୍ଟେ ମଷ୍ଟେ ଜୀବନ ନୌକା ବାହି ଚାଲିଛନ୍ତି ଗଜେନ୍ଦ୍ର। ଦୁଃଖ କଷ୍ଟରେ ରହି ମଧ୍ୟ କାହାରିଠାରେ ହାତ ନ ପାତି ସେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।
ମୁଁ ବହୁତ ସେଥିରୁ ଖୁସି ଅଛି ଆଉ ତାଙ୍କୁ ସହଯୋଗ କରୁଛି। ଯେଉଁ ବାନ୍ଧିକି ନେଇକି ଯାଉଛନ୍ତି ମାଇକ୍ରୋଫୋନଟା ନେଇକି, ମୁଁ କହୁଛି ତାଙ୍କୁ ଯେ ତମେ ସେଇଭଳିଆ ଭଲ ଭାବରେ କୁହ ତାଙ୍କୁ ମାସ୍କ ପିନ୍ଧିବା ପାଇଁ ଆଉ ହାତରୁ ସାନିଟାଇଜ କରିବା ପାଇଁ କୁହ। ସେ ଯଦି କିଛି ସଚେତନ ହେବେ, ରୋଗର ବହୁତ କିଛି ଲୋକ ପୀଡ଼ିତ ହେଇକି ପଡ଼ିଲେଣି, ସେ ରୋଗରୁ ମୁକ୍ତ ହେବା ପାଇଁ ଲୋକଙ୍କୁ ହାତ ଧୋଇବା ପାଇଁ କୁହନ୍ତୁ, ଗରମ ପାଣିରେ ଧୁଆ କରନ୍ତୁ, ଗରମ ପାଣି ପିଅନ୍ତୁ। ଆଉ ସେଇଭଳିଆ କଲେ ସେ ରୋଗର କିଛିଟା ଯଦି ଲୋକମାନେ ମାନିବେ, ଅମାନିଆ ହେଇଯାଉଛନ୍ତି ଆଉ କଣ୍ଟ୍ରୋଲ ଡିଲରକୁ ଆସିଲାକୁ କିଛି ମାନୁ ବି ନାହାନ୍ତି। ସେମାନେ ଲୁଗା ଦେଇ ଦେଇଛନ୍ତି, ଆମେ ଭୁଲି ଯାଇଛୁ ବୋଲି କହୁଛନ୍ତି।
ଆଉ କହିଲା ପରେ ଯଦି କିଛି ସଚେତନ ହେଇକି କଣ୍ଟ୍ରୋଲକୁ ଆସିବେ ସେମାନେ ମାସ୍କ ନେଇକି କି ସାନିଟାଇଜର ନେଇକି, ସେଥିପାଇଁ ମୁଁ ତାଙ୍କୁ କୁହେ ଯେ ତମେ ବୁଲିକି କୁହ, କିଛି ଉପକାର ଯଦି ପାଇପାରିବେ ଲୋକମାନେ। ତ ଏଇ ରୋଗରେ ପଡ଼ିକି ବହୁତ ଲୋକ ଗଲେ, ଆଉ ତମେ ବୁଲିକି କିଛି କୁହ, ସେ ଆସନ୍ତି କଣ୍ଟ୍ରୋଲକୁ, ପୁରା ସାଧାସଳଖ ଛିଡ଼ା ହେଇକି, ପୁରା ଛାଡ଼ ଛାଡ଼ ହେଇକି ଛିଡ଼ା ହୁଅନ୍ତୁ, ଆଉ ସେ ଇଏର ମାନେ ରୋଗରୁ ବଞ୍ଚିତ ହୁଅନ୍ତୁ।
ତାଙ୍କର ଏହି ନିଆରା ସଚେତନତା ଶୈଳୀକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ବିଶେଷ କରି ସେହି ଅଞ୍ଚଳର ଅଧିବାସୀ ତଥା ସଦର ବ୍ଲକର ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ ଗଜେନ୍ଦ୍ରଙ୍କ ଏହି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଛନ୍ତି। ତାଙ୍କର ଏହି ଉଦ୍ୟମ ଲୋକଙ୍କ ଉପରେ ପ୍ରଭାବ ପକାଉଛି ବୋଲି ଶ୍ରୀ ପ୍ରଧାନ କହିଛନ୍ତି।
ତା ନାଁ ଗଜେନ୍ଦ୍ର ପ୍ରଧାନ, ସେ ମଧ୍ୟ ଆମ ଏରିଆର ଡିଲର ଅଛି। ତାର ଯେଉଁ ଏଇଭଳି ସେ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଅଛି, ସେ ଏଭଳି ଯେଉଁ ବର୍ତ୍ତମାନ ବିଶ୍ୱ ମହାମାରୀ ସମୟରେ ଯେଉଁ ଲୋକଙ୍କୁ ସଚେତନ କରିବା, ଟାଉନଠୁ ପଞ୍ଚାୟତ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟକ୍ରମରେ ତାର ଯେଉଁ ବିକଳାଙ୍ଗ ଗାଡ଼ି, ଦିବ୍ୟାଙ୍ଗ ଗାଡ଼ିରେ ସେ ବୋଲି ପ୍ରଚାର କରୁଛି, ଅତି ପ୍ରଶଂସନୀୟ କାର୍ଯ୍ୟକ୍ରମ। ସେ ମଧ୍ୟ ଏ ସମୟରେ ସେ ଜଣେ ସମ୍ମୁଖ ଯୋଦ୍ଧା ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସେ ମଧ୍ୟ ହେବାର ଆବଶ୍ୟକତା ଅଛି। ତାଙ୍କୁ ଦେଲେ ଭଲ ହେବ ମୁଁ ଭାବୁଛି। ତେଣୁ ତାର ଏଭଳି କାର୍ଯ୍ୟକ୍ରମକୁ ଅତି ପ୍ରଶଂସନୀୟ। ଧନ୍ୟବାଦ।